ନିର୍ବାଚନ ସମୟରେ ଏବେ ଜାରି ରହିଛି ତୁଫାନି ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଦୀର୍ଘତମ ଫ୍ଲାଏଓଭରର ଉଦ୍ଘାଟନ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦ୍ୱାରକା ଏକ୍ସପ୍ରେସ୍ ଲୋକାର୍ପଣ କରିଛନ୍ତି। ଆଗାମୀ ଦିନରେ ବିକାଶର ଯାତ୍ରା ଆହୁରି ତ୍ୱରାନ୍ୱିତ ହେବ ବୋଲି ପ୍ରଧାନମନ୍ତ୍ରୀ ବିଶ୍ୱାସ ଭରସା ଦେଇଛନ୍ତି।
ସମ୍ପର୍କର ସେତୁ, ବିକାଶର ବାଜୁଛି ବିଗୁଲ୍, ଚାଲିଛି ମାରାଥନ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଗୋଟିଏ ପଟେ ଓଡ଼ିଶାରେ ଲୋକାର୍ପିତ ହୋଇଛି ସବୁଠାରୁ ଲମ୍ବା ଫ୍ଲାଏଓଭର, ସେପଟେ ଲୋକାର୍ପିତ ହେଲା ଦ୍ୱାରିକା ଏକ୍ସପ୍ରେସୱେ। ମାଲ ପରିବହନ ସହିତ କମିବ ଟ୍ରାଫିକ୍ ଭିଡ଼। ଏହି ଦୁଇଟି ଥିଲା ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ପ୍ରଥମେ ନଜର ପକାନ୍ତୁ ରାଜ୍ୟର ଦୀର୍ଘତମ ଫ୍ଲାଏଓଭରର ଏରିଆଲ ଭ୍ୟୁ ଉପରେ। କେନ୍ଦୁଝର ଯୋଡ଼ାରେ ନିର୍ମିତ ରାଜ୍ୟର ଏହି ଦୀର୍ଘତମ ଫ୍ଲାଏଓଭରର ଲମ୍ବ 2.98 କିଲୋମିଟର ଏବଂ ଓସାର 5.5 ମିଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ଡିଏମ୍ଏଫ୍ ଫଣ୍ଡରୁ ପ୍ରାୟ 250 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ କାର୍ଯ୍ୟ 2020ରେ ଆରମ୍ଭ ହୋଇଥିଲା। ଆଉ ଏହା ଶେଷ ହେବା ପରେ ଯୋଡ଼ାବାସୀଙ୍କର ଖୁସି କହିଲେ ନ ସରେ।
870 କୋଟି ଟଙ୍କା ଖର୍ଚ୍ଚରେ ପାଞ୍ଚଟି ଜିଲ୍ଲା ବଲାଙ୍ଗୀର, କେଉଁଝର, ଖୋର୍ଦ୍ଧା, ବୌଦ୍ଧ ଓ କଟକରେ ନଅଟି ବଡ଼ ବଡ଼ ପ୍ରୋଜେକ୍ଟର ଫାଉଣ୍ଡେସନ ଓ ଉଦ୍ଘାଟନ କରାଗଲା। ଆଜି କେଉଁଝର ଯୋଡ଼ାଠାରେ ରାଜ୍ୟର ସବୁଠାରୁ ବଡ଼ ଫ୍ଲାଏଓଭର ଜଟଣୀ ରେଲୱେ ଓଭରବ୍ରିଜ।
ଆଗରେ ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ଗାଡ଼ି ଜାମ୍ ରହୁଥିଲା, ଧୂଳି ହେଉଥିଲା, ଯେତିକି ଧୂଳି ହେଉଥିଲା ଆମର ବସ୍ତିରେ ସବୁ ଧୂଳି ଗୁଡ଼ା ପଡ଼ୁଥିଲା। ଆମେ ପାଣି ବି ପିଇ ପାରୁଥିଲୁ ନାହିଁ। ହେଲା ଯେଉଁ ଫ୍ଲାଏଓଭର ହେଇଛି, ଟିକେ ଭଲରେ ରହିବୁ ବୋଲି ଭାବୁଛୁ, ଆଶା କରିଛୁ। ଆଉ
ଓଡ଼ିଶାର ସବୁଠାରୁ ଲମ୍ବା ଫ୍ଲାଏଓଭର ଯେଉଁଟାକି ଆଜି ଆମର ଯୋଡ଼ାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଇଯାଇଛି। ତେଣୁ ମୁଁ ମୋ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏ ହେଉଛି ଦ୍ୱାରିକା ଏକ୍ସପ୍ରେସୱେ, ଯାହାର ସମ୍ପ୍ରସାରଣର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଓ ଗୁରୁଗ୍ରାମ ମଧ୍ୟରେ ସବୁବେଳେ ରାସ୍ତା ଜାମ୍ ରହୁଥିବାରୁ ଏହାକୁ 8 ଲେନ୍ ବିଶିଷ୍ଟ କରାଯାଇଛି। 9000 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ରାସ୍ତାରେ ରହିଛି 9 କିଲୋମିଟର ବ୍ୟାପୀ ସିଙ୍ଗଲ ପିଲାର ରୋଡ୍, ଯାହାକି ଦେଶର ଏକମାତ୍ର। ଏଥିରେ ରହିଛି ଏକାଧିକ ଫ୍ଲାଏଓଭର, ଅଣ୍ଡରପାସ୍, ଟନେଲ। ଏହା ଅର୍ଥନୈତିକ ପରିବହନକୁ ଆହୁରି ସୁଗମ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इस एक्सप्रेसवे पर 9000 करोड़ रुपए से ज्यादा खर्च किए गए हैं। आज से दिल्ली हरियाणा के बीच यातायात का अनुभव हमेशा के लिए बदल जाएगा।
ନିର୍ବାଚନ ଘୋଷଣା ହେବା ପୂର୍ବରୁ ଚାଲିଛି ମାରାଥନ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଯୋଡ଼ା ଫ୍ଲାଏଓଭର ସହିତ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର, କେନ୍ଦୁଝର, ଖୋର୍ଦ୍ଧା, ବୌଦ୍ଧ ଓ କଟକ ଜିଲ୍ଲାର ପୂର୍ତ୍ତ ବିଭାଗର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଖୋର୍ଦ୍ଧା ଜଟଣୀ କୁଦିଆରୀରେ 762 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଓଭରବ୍ରିଜ୍, ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଓ ଖୋର୍ଦ୍ଧା ମା ଉଗ୍ରତାରା ପୀଠର ରୂପାନ୍ତରଣର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ବିଲରୁ ନିର୍ମଳପତି, ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।